ନମସ୍କାର ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଆଜର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବାଡ଼ିଆ ଡ଼ାଲମା।
ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ପୋଟଳଟା ଛାଣିକି ନେଇଯାଇଛି। ଏଠି କାଙ୍କଡ଼ ନେଇଯାଇଛି, ଗାଜର ନେଇଯାଇଛି, କଦଳୀ ନେଇଯାଇଛି, ବିନ୍ସ ନେଇଯାଇଛି, ଆଳୁ ନେଇଯାଇଛି, କଖାରୁ ନେଇଯାଇଛି, ଭଣ୍ଡା ନେଇଯାଇଛି। ତ ଆପଣ ଚାହିଁଲେ ଆଉ ବି ପରିବା ଆଡ଼୍ କରିପାରିବେ, ମୁଁ ଏତିକି ନେଇଛି। ଏଠି ମୁଁ ନାଡ଼ି ନେଇଛି, ନଡ଼ିଆ କୋରିକି ନେଇଯାଇଛି, ମେଥି ପତ୍ର ନେଇଯାଇଛି, ଅଦା ଟିକେ ଛେଚିକି, କଞ୍ଚା ଲଙ୍କା ଟିକେ। ଏଇଟା ଫୁଟଣ ପାଇଁ ପଞ୍ଚ ଫୁଟଣ ନେଇଯାଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଟିକେ। ଡାଲି ପାଇଁ ଏଠି ମୁଁ ବୁଟ ଡାଲି ଆଉ ହରଡ଼ ଡାଲି ନେଇଯାଇଛି। ବୁଟ ଡାଲି ମୁଁ କାଲିଠୁ ବତୁରେଇଥିଲି, ତ ଆପଣ ଯଦି ୟୁଜ୍ କରିବେ ତ ଆପଣ କାଲି ରାତିରୁ ବତୁରେଇ ରଖିବାକୁ ପଡ଼ିବ, ନହେଲେ ଏଇଟା ଠିକ୍ ଲାଗିବନି। ତ ଚାଲନ୍ତୁ ପ୍ରସ୍ତୁତ କରିବା କେମିତି ହେଉଛି। ତ ପାଣିଟା ଏବେ ଫୁଟି ଆସିଲାଣି, ଆମେ ଯେଉଁ ପରିବା ନେଇଥିଲେ ତ ପକାଇଦେବା ତା ଦେହରେ। ଡାଲି ଯେଉଁଟା ନେଇଥିଲେ ଏବେ ପରିବା ଟିକେ ଫୁଟି ଆସିଲାଣି, ଏବେ ହଳଦୀ ପକାଇଦେବା। 1.5 ଚାମଚ ମୁଁ ଲୁଣ ନେଇଛି, ଆପଣ ନେଇପାରିବେ। ଏବେ ହରଡ଼ ଡାଲି ଯେଉଁଟା ବତୁରେଇଥିଲି ନେଇଯାଉଛି। ଏଇଟା ଆପଣଙ୍କ ହିସାବରେ, ଆପଣ ଯଦି ଗୋଟେ କପ୍ ନେବେ ସେଇ ହିସାବରେ ପାଣି ପକାଇବେ। ନହେଲେ ଗୋଟେ କପ୍ ଯଦି ନେଇଥିବେ 2 କପ୍ ପାଣି। ଆଉ ବୁଟ ଡାଲି ଯେଉଁଟା ବତୁରେଇଥିଲି ସେଟା ବି ନେଇଗଲି। ଅଦା ଆଉ କଞ୍ଚା ଲଙ୍କା ଛେଚିକି ନେଇଥିଲି, ମେଥି ପତ୍ର, ନଡ଼ିଆ, ଏଇଟା ଆପଣ କମ୍ପ୍ଲିଟ୍ ସିଝିବାକୁ 20ରୁ 30 ମିନିଟ୍ ଟାଇମ୍ ଲାଗେ। ଆପଣ ଟିକେ ଚେକ୍ କରିଦେବେ, ପକାଇ ଦେଇକି ଆମେ ଘୋଡ଼େଇ ଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଛାଡ଼ିଦେବେ। ଦେଖୁଥିବେ 20ରୁ 25 ମିନିଟ୍ ପରେ ଆମର ଡ଼ାଲମାଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଛୁଙ୍କଟା ପ୍ରସ୍ତୁତ କରିବା। ଏଠି ମୁଁ 2 ଚାମଚ ଘିଅ ନେଇଯାଇଛି। ଲଙ୍କା ବି ନେଇଥିଲେ ପକାଇଦେବା ଆଜ୍ଞା। ଗୁଆ ଘିଅରେ ଆଜ୍ଞା ଛୁଙ୍କଟା ପ୍ରସ୍ତୁତ କରି ତାର ବାସ୍ନା ଆଜ୍ଞା ବହୁତ ବଢ଼ିଆ। ଏବେ ପଞ୍ଚ ଫୁଟଣ ଆମେ ନେଇଥିଲେ ପକାଇଦେବା। ହେଙ୍ଗୁ ବେଶୀ ନାହିଁ, ଛୋଟ ପିଞ୍ଚଟା। ହେଇଗଲାଣି। ଏବେ କ'ଣ କରିବା, ଡାଇରେକ୍ଟ ଢାଳିଦେବା। ଘୋଡ଼େଇ ଦେବା। ତ ଏବେ କ'ଣ କରିବା, ଆମେ ଯେଉଁ ନାଡ଼ି ନେଇଥିଲେ ଛାଣିକି ତାକୁ ପକାଇଦେବା ଉପରେ। ଘୋଡ଼େଇ ଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ ଡ଼ାଲମାଟା ପ୍ରସ୍ତୁତ ହେଲା ପରେ କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଗାର୍ନିସ୍ କରି ଦେଖିବା। ତ ଦେଖନ୍ତୁ ଗାର୍ନିସିଂ ପରେ କେତେ ବଢ଼ିଆ ଲାଗୁଛି, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ମଜାଦାର। Thank you, ଧନ୍ୟବାଦ। ମୁଁ ରହିଲି, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।